ସ୍କୁଲ ଯିବା ବାଟରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଓଳିନ୍ଦା ଗ୍ରାମର ସଞ୍ଜୀବ ମହାପାତ୍ରଙ୍କ ପୁଅ ନନ୍ଦକିଶୋର ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ନନ୍ଦକିଶୋର ରାଜପୁର ଗ୍ରାମ ପଞ୍ଚାୟତର ହାଇସ୍କୁଲରେ ପାଠ ପଢ଼ୁଥିଲେ। ଶିଖରପୁର ସ୍ଥିତ ବଦପଦା ଗାଁର ଏକ ଘରୋଇ ହଷ୍ଟେଲରେ ରହି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ। ଗତକାଲି ସ୍କୁଲ ଯିବା ବାଟରୁ ନନ୍ଦକିଶୋର ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ନନ୍ଦକିଶୋର ପିତାମାତାଙ୍କ ଏକମାତ୍ର ପୁତ୍ର ସନ୍ତାନ ହୋଇଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ନନ୍ଦକିଶୋରଙ୍କ ସୂଚନା ପାଇଲେ ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ସ୍କୁଲ ଯିବା ବାଟରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଓଳିନ୍ଦା ଗ୍ରାମର ସଞ୍ଜୀବ ମହାପାତ୍ରଙ୍କ ପୁଅ ନନ୍ଦକିଶୋର ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ନନ୍ଦକିଶୋର ରାଜପୁର ଗ୍ରାମ ପଞ୍ଚାୟତର ହାଇସ୍କୁଲରେ ପାଠ ପଢ଼ୁଥିଲେ। ଶିଖରପୁର ସ୍ଥିତ ବଦପଦା ଗାଁର ଏକ ଘରୋଇ ହଷ୍ଟେଲରେ ରହି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ। ଗତକାଲି ସ୍କୁଲ ଯିବା ବାଟରୁ ନନ୍ଦକିଶୋର ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ନନ୍ଦକିଶୋର ପିତାମାତାଙ୍କ ଏକମାତ୍ର ପୁତ୍ର ସନ୍ତାନ ହୋଇଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ନନ୍ଦକିଶୋରଙ୍କ ସୂଚନା ପାଇଲେ ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ସ୍କୁଲ ଯିବା ବାଟରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଓଳିନ୍ଦା ଗ୍ରାମର ସଞ୍ଜୀବ ମହାପାତ୍ରଙ୍କ ପୁଅ ନନ୍ଦକିଶୋର ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ନନ୍ଦକିଶୋର ରାଜପୁର ଗ୍ରାମ ପଞ୍ଚାୟତର ହାଇସ୍କୁଲରେ ପାଠ ପଢ଼ୁଥିଲେ। ଶିଖରପୁର ସ୍ଥିତ ବଦପଦା ଗାଁର ଏକ ଘରୋଇ ହଷ୍ଟେଲରେ ରହି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ। ଗତକାଲି ସ୍କୁଲ ଯିବା ବାଟରୁ ନନ୍ଦକିଶୋର ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ନନ୍ଦକିଶୋର ପିତାମାତାଙ୍କ ଏକମାତ୍ର ପୁତ୍ର ସନ୍ତାନ ହୋଇଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ନନ୍ଦକିଶୋରଙ୍କ ସୂଚନା ପାଇଲେ ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।